ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଆପଣମାନଙ୍କର ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଠି ଶିଶୁ ବାଟିକାରେ ନିଯୁକ୍ତି ପାଇବେ ଶିଶୁ ସେବିକା। କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, କେତେ ବୟସ ସୀମା ଥିବା ଭିତରେ ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଆମେମାନେ ଡିସ୍କସନ୍ କରିବା। ଯଦି ଆମେ କହିବା ଡିଟେଲ୍ସ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ଆପଣଙ୍କର ସର୍ଟ ନୋଟିସ୍ ଆପଣମାନେ କହିପାରନ୍ତି ଏବଂ ଏ ନୋଟିଫିକେସନ୍ରେ ଆପଣମାନେ ଦେଖିବେ, ଡେଟ୍ ହେଉଛି ଆପଣଙ୍କର 30/6/2025। ଶିଶୁ ବାଟିକା ରହିବ କେଉଁଠି? ଆପଣଙ୍କ ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ିକ ରହିଲା, ଯେଉଁଥିରେ 5ରୁ 6 ବର୍ଷ ପିଲାମାନେ ପାଠ ପଢ଼ିବେ, ସେଠି ଆପଣଙ୍କ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ। ସମସ୍ତ ସ୍କୁଲ ଗୁଡ଼ିକରେ ଆପଣଙ୍କର ଶିଶୁ ସେବିକା ପାଇବେ। ଆପଣ ଯେତେ ପ୍ରାଇମେରୀ ସ୍କୁଲ ଦେଖୁଛନ୍ତି, ସେଗୁଡ଼ିକରେ ଶିଶୁ ସେବିକା ଆପଣ ଦେଖିବାକୁ ପାଇବେ। ତେଣୁ ଆପଣଙ୍କ ଏରିଆରେ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ରହିବ ଏବଂ ଆପଣଙ୍କ ଏରିଆରେ ଆପଣ ନିଯୁକ୍ତି ପାଇପାରିବେ। ଏବଂ ଯଦି କହିବା, ହଁ, ସାଲେରୀ ଯଦି ଦେଖିବା ବହୁତ କମ୍ ରହିବ, କିନ୍ତୁ ଯେଉଁମାନେ ଷ୍ଟାର୍ଟିଂ ମାନେ ପ୍ରିପାରେସନ୍ କରିକି ଅନ୍ୟ ଜବ୍ ପାଇଁ ପ୍ରିପାରେସନ୍ କରୁଥିବେ ଏବଂ ତା ସହିତ କରିବାକୁ ଚାହୁଁଥିବେ, ତେବେ ବେଷ୍ଟ ରହିବ। ନହେଲେ ୟାକୁ ଲାଇଫ୍ ଲଙ୍ଗ୍ ତ ଆପଣ ଚଲେଇ ପାରିବେନି। ଠିକ୍ ଅଛି, ସାଲେରୀ ବହୁତ କମ୍ ଅଛି, ମାନେ କଥା ହେବା ସେ ଭିତରେ କେତେ ରହୁଛି ଦେଖନ୍ତୁ। କିନ୍ତୁ ଯଦି ଆମେ ଦେଖିବା ଏ ପ୍ରୋସେସ୍, ହଁ, ଏହାର ସାଲେରୀ ଆଗକୁ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, 3000 ଟଙ୍କା ଆପଣ ମାସକୁ ପାଇବେ। ବୁଝିପାରୁଛନ୍ତି? ଯେଉଁଟାକି ବହୁତ ହି କମ୍ ପ୍ରାଇସ୍। କିନ୍ତୁ କଥା ହେଉଛି ଷ୍ଟାର୍ଟିଂ, ତାପରେ କ'ଣ ହେଉଛି ଦେଖିବା। ଗଭର୍ଣ୍ଣମେଣ୍ଟର ଯେହେତୁ ଏ ପ୍ରୋଜେକ୍ଟ ରହୁଛି, ନିଶ୍ଚିତ ଭାବରେ ସାଲେରୀ ବଢ଼ିବାର ସୁଯୋଗ ରହିବ। ଠିକ୍ ଅଛି, ଆମେ ଯେତେବେଳେ ଦେଖୁଥିଲେ ଆପଣଙ୍କର ପ୍ରାଇମେରୀ ସ୍କୁଲରେ କେତେ ରହୁଥିଲା, ଠିକ୍ ଅଛି, ଏବେ ଧୀରେ ଧୀରେ ତ ସେଇ ହିସାବରେ ଆପଣଙ୍କର ରହିବ। ତେଣୁ କମ୍ପିଟିସନ୍ ତ ରହିବ, କିନ୍ତୁ ନିଜ ଏରିଆରେ ପାଇବେ। ଏବଂ ଆଉ ଗୋଟେ କଥା, ସିଲେକ୍ସନ୍ ଯେଉଁ ପ୍ରୋସେସ୍ ରହିବ ଦେଖିପାରୁଥିବେ, the school management committee, SMC, ତା ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ। ତେଣୁ ନିଜ ଏରିଆରେ କେମିତି ସିଲେକ୍ସନ୍ ହେବ ସେ ବଡ଼ କଥା, କିନ୍ତୁ ନିଯୁକ୍ତି ଆପଣଙ୍କ ଏରିଆରେ ଆସିବ। ଆପଣଙ୍କ ସ୍କୁଲ ଯେଉଁ ଆଖପାଖ ଅଛି, ସବୁ ସ୍କୁଲ ଗୁଡ଼ିକ, ଯେତେ ପ୍ରାଇମେରୀ ସ୍କୁଲ ଅଛି, ସେଥିରେ ନିଯୁକ୍ତି ଆସିବ। ବୁଝିଗଲା? ଏବେ କଥା ହେଉଛି କ୍ୱାଲିଫିକେସନ୍ ପାଇଁ କ'ଣ ରହିବ। ଦେଖନ୍ତୁ, ଏତିକି ମୁଁ କଥା କହିବି, ବି ଏଡ଼୍ ପିଲା ତ ସୁଯୋଗ ମିଳିବନି। ପ୍ରାଇମେରୀ ସ୍କୁଲରେ ଯେତେବେଳେ ମିଳୁନି, ସେତେବେଳେ ଶିଶୁ ଯେଉଁ ଆପଣଙ୍କର ବାଟିକାରେ ଶିଶୁ ସେବିକା ରୂପରେ ସେମାନଙ୍କୁ ସୁଯୋଗ ମିଳିବନି। ତାପରେ କେଉଁ ପିଲାମାନେ ଆପ୍ଲାଏ କରିବେ? ଯେଉଁମାନେ +2 ତ ଥିବ, ମିନିମମ୍ ରହିବ +2। ଏବଂ ପ୍ରଥମ ଥର ଯେହେତୁ ହେଉଛି, ଯଦି +2 କ୍ୱାଲିଫିକେସନ୍ ତ ଆସିଯିବ, ଏତିକି ରହିବ +2 ଏବଂ ସିଟି, ଏତିକି ହାଏଷ୍ଟ କ୍ୱାଲିଫିକେସନ୍ ରହିବ, ତାଠୁ ଅଧିକ ରହିବାନି। ଏବଂ ମୋ ଜାଣିବାରେ ଏତିକି ହିଁ ରଖାଯିବ ଏବଂ ଓଟେଟ୍ କ୍ୱାଲିଫାଇ ମାଗା ଯାଇପାରେ ଆପଣଙ୍କର। ଠିକ୍ ଅଛି, କିନ୍ତୁ ଯେହେତୁ 3000 ପ୍ରଥମ ଥର ଦେଉଛନ୍ତି, କ୍ୱାଲିଫିକେସନ୍ ରହିବ ଆପଣଙ୍କର। ଠିକ୍ ଅଛି, +2 ଆପଣଙ୍କର ରହିବ, +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଉ, ତା ସହିତ ଆପଣଙ୍କର ସିଟିଟେ ରହିଥିବା ଦରକାର। ବୁଝିଗଲା? କିନ୍ତୁ ଡିଏଲ୍ଇଡ଼ି ଯେଉଁଟା ଆପଣମାନେ କହିପାରିବେ। ଠିକ୍ ଅଛି, କିନ୍ତୁ ଆପଣଙ୍କର ବି ଏଡ଼୍ ପିଲାଙ୍କୁ କେବେ ବି ଏଲାଉ କରାଯିବନି। କାରଣ ଯଦି ଆମେ ପୂର୍ବ ନିଯୁକ୍ତି ପ୍ରାଇମେରୀ ସ୍କୁଲରେ ଯେହେତୁ ସେମାନଙ୍କୁ ମିଳୁନି, ଠିକ୍ ଅଛି, ଅପର ପ୍ରାଇମେରୀ ମିଳୁଛି, ସେତେବେଳେ ଶିଶୁ ବାଟିକାରେ ମିଳିବନି ବି ଏଡ଼୍ ପିଲାଙ୍କୁ। ତେଣୁ ବି ଏଡ଼୍ ପିଲାମାନେ ୟା ପ୍ରତି ଧ୍ୟାନ ନ ଦେଇ ଯେଉଁମାନେ ସିଟି ପିଲା ଅଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଯଦି କହିପାରିବ, ଗୋଟେ ବହୁତ ବଡ଼ ସୁଯୋଗ ରହିବ। ବର୍ତ୍ତମାନ କଥା, କେବେ ସୁଦ୍ଧା ଆସିବ? ବହୁତ ଜଲ୍ଦି ଆପଣ ନିଯୁକ୍ତି ଦେଖିବାକୁ ପାଇବେ। ଯୋଡ଼ି ହେଇକି ଥାଆନ୍ତୁ ଆପଣ। ବହୁତ ଜଲ୍ଦି ଓସେପା ତରଫରୁ ନୋଟିଫିକେସନ୍ ଆସିବ ଏବଂ ଆସିଲା ପରେ ମୁଁ ଆପଣଙ୍କୁ ହିଁ ଜଣେଇଦେବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଇଥିବେ। ହଁ, ଏଇ ପିଡିଏଫ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣ, କୃଷ୍ଣ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ। ଯେତେବେଳେ ବି ନିଯୁକ୍ତି ଆସିବ, ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପ୍ଲାଏ କରିବେ, କ'ଣ ପ୍ରୋସେସ୍, ସବୁକିଛି ମୁଁ ଜଣେଇଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅପଡ଼େଟ୍ ଅଛି, +2 ଆର୍ଟ୍ସ, ସାଇନ୍ସ, କମର୍ସ ହଉ, ଆପଣଙ୍କର ସିଟି ରହିବ କ୍ୱାଲିଫିକେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ଏଇଟା ଯେହେତୁ ଅଫିସିଆଲି ଆସିନି, ମୁଁ ଆପଣଙ୍କୁ ଯାହା ଅପଡ଼େଟ୍ ସେ ଅନୁସାରେ କହୁଛି। ଏବଂ ସାଲେରୀ ଅଫିସିଆଲି 3000 ଟଙ୍କା ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ବର୍ତ୍ତମାନ ଆପଣଙ୍କୁ ମିଳୁଛି। ବଢ଼ିବ କମିବ ସେ ଅନ୍ୟ କଥା। SMC school management ଦ୍ୱାରା ସ୍କୁଲ ଲେବୁଲରେ ଆପଣଙ୍କର ପ୍ରୋସେସ୍ ରହିବ ଏନଗେଜମେଣ୍ଟ ପାଇଁ। ଠିକ୍ ଅଛି, ଇଏ ହେଲା ଡିଟେଲ୍ସ ଭିଡ଼ିଓ। ଆପଣ ମତାମତ ଅପେକ୍ଷା ରହିଛି। ଧନ୍ୟବାଦ।